ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଷ୍ଟୁଡ଼ିଓକୁ। ଆଜି ଦେଖିବା ଆଜିର ଜବ୍ ଅପଡ଼େଟ୍। ଆଜିର ଜବ୍ ଅପଡ଼େଟ୍ରେ ଦୁଇଟି କଲେଜର ନୋଟିସ୍ ଆସିଛି। ତ ପ୍ରଥମେ ଆମେ ଦେଖିବା ଗୋଟେ ନୋଟିସ୍, ତାପରେ ଆର ଗୋଟେ ନୋଟିସ୍ ଦେଖିବା। ତ ଏଇଟା RS ମହାବିଦ୍ୟାଳୟ, ଓଡ଼ଗାଁଓ, ଡିଷ୍ଟ୍ରିକ୍ଟ ନୟାଗଡ଼ରୁ ଆସିଯାଇଛି ୱାକ୍ ଇଣ୍ଟରଭ୍ୟୁ। ତ ତାର ଯେଉଁ ଇଣ୍ଟରଭ୍ୟୁଟା ଅଛି 30/10/2022ରେ ଅଛି ତାର ଇଣ୍ଟରଭ୍ୟୁଟା 11ଟା AMରେ। ତ ଏଇଟା ଅଛି ଗେଷ୍ଟ ବେସିସ୍, ଗେଷ୍ଟ ଫ୍ୟାକଲ୍ଟି। ତାର ଯେଉଁ ସାଲେରୀ ଅଛି, ଆପଣ ସେଠି କମ୍ ବେଶୀ କରିପାରିବେ। ତ ଲେକ୍ଚରର ପୋଷ୍ଟ ପାଇଁ ବାହାରିଛି, କ'ଣ କ'ଣ ବାହାରିଛି ଦେଖିବା। ଲେକ୍ଚର ଇନ୍ ଫିଲୋସଫି, ତାପରେ ଅଛି psychology, sociology, Sanskrit, English, chemistry, mathematics। ତା ସହିତ ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି ଆମର laboratory assistant in zoology, PET assistant, librarian, junior clerk। ତ ଏଥିପାଇଁ ଯେଉଁ ଆମର କ୍ୱାଲିଫିକେସନ୍ ଅଛି ଆମର 55% ଥିବା ଆବଶ୍ୟକ PG ଲେବୁଲରେ। ତା ସହିତ ଯେଉଁମାନେ PET ପାଇଁ ଆପ୍ଲାଏ କରିବେ, ତାଙ୍କର BPEd ଥିବା ଆବଶ୍ୟକ। ତା ସହିତ ଯେଉଁ ଆମର ଲାଇବ୍ରେରୀ ସାଇନ୍ସ ପାଇଁ, ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁ ବା ଲାଇବ୍ରେରିଆନ୍ ପାଇଁ ତାଙ୍କର ଯେଉଁ ଲାଇବ୍ରେରୀ ସାଇନ୍ସ କରିଥିବା ଆବଶ୍ୟକ। ସେପରି ଆମର ଯେଉଁ ଜୁନିୟର କ୍ଲର୍କ ପାଇଁ କମ୍ପ୍ୟୁଟର ଥିବା ଆବଶ୍ୟକ। ତ ଏଠି ଆମର ଦେଖି ନିଅନ୍ତୁ, ଯେଉଁ କମ୍ପ୍ୟୁଟର ପାଇଁ ଯେଉଁ ଟେଲି କୋର୍ସ କରିଥିବା ଆବଶ୍ୟକ ଲେଖାହେଇଛି। ଟେଲି ବା କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଆବଶ୍ୟକ। ତ ତାର ଏଜ୍ଟା ହେଉଛି 42 ବର୍ଷ ଭିତରେ ଥିବା ଆବଶ୍ୟକ। ତାହେଲେ ଯେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ତ ଆମର ଯେଉଁ ଇଣ୍ଟରଭ୍ୟୁଟା ଅଛି 30/10/2022ରେ ଅଛି। ତ ସେ ସମୟରେ ଆପଣ ନିଜର ବାୟୋଡାଟା ଫର୍ମ ସହିତ ଆପଣଙ୍କର ଅଲ୍ ଡକୁମେଣ୍ଟ ଅରିଜିନାଲ୍ ଜେରକ୍ସ ଧରିକି ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ ଆମର ଯେଉଁ RS ମହାବିଦ୍ୟାଳୟ, ଓଡ଼ଗାଁଓ, ଡିଷ୍ଟ୍ରିକ୍ଟ ନୟାଗଡ଼ରେ। ତ ଆମର ଯେଉଁ ପୋଷ୍ଟ ଗୁଡ଼ିକ ଅଛି, lecture in philosophy, psychology, sociology, Sanskrit, English, chemistry, mathematics। ତାପରେ ଆମର laboratory assistant in zoology, PET assistant, librarian, junior clerk। ତ ଆପଣ ନୋଟିସଟିକୁ ଭଲ ଭାବରେ ଦେଖିନେବେ ଏବଂ ଆପଣ ଇଣ୍ଟରଭ୍ୟୁ ଦେଇକି ଜବ୍ ପାଇପାରିବେ। ତ ପରବର୍ତ୍ତୀ ନୋଟିସଟା ଦେଖିବା, ଯାହାକି Office of the Principal, PK ମହାବିଦ୍ୟାଳୟ, ବାତନୀ ରୋଡ଼, ଯାଜପୁରରୁ ଆସିଯାଇଛି। ତ ଏଇଟା ହେଉଛି ୱାକ୍ ଇଣ୍ଟରଭ୍ୟୁ। ତ ଏଇଟା ଗୋଟେ ଡିଗ୍ରୀ କଲେଜଟା। ତ ଏଇଟା ଆମର ଲେକ୍ଚର ଇନ୍ ହିଷ୍ଟ୍ରି ପାଇଁ ବାହାରି ଯାଇଛି। ତ ଏଇଟା ହିଷ୍ଟ୍ରି ଲେକ୍ଚର ପାଇଁ ପୋଷ୍ଟଟା ବାହାରି ଯାଇଛି। ତ ସେଥିପାଇଁ ତାର ଯେଉଁ କ୍ୱାଲିଫିକେସନ୍ ଅଛି, ଯେଉଁ PG ଲେବୁଲରେ ତାର 55% ଥିବା ଆବଶ୍ୟକ। ତ ତାର ଯେଉଁ ଇଣ୍ଟରଭ୍ୟୁଟା ଅଛି 2/11/2022 11ଟା AMରେ ତାର ଇଣ୍ଟରଭ୍ୟୁ ଅଛି। ତ ଯେଉଁମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ତାଙ୍କର ଯେଉଁ ବାୟୋଡାଟା ଫର୍ମ ସହିତ ଅରିଜିନାଲ୍ ଡକୁମେଣ୍ଟ ଜେରକ୍ସ ଧରିକି ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ ଏବଂ ଜବ୍ ପାଇପାରିବେ। ତ ଏଠି ତଲେ ଆମର ଯେଉଁ କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି, ଆପଣ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଏଇଟା ଥିଲା ଆମର ହିଷ୍ଟ୍ରି ଲେକ୍ଚର ପାଇଁ ପୋଷ୍ଟ ବାହାରିଛି। ତ ଯେଉଁ ପିଲାମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛ, ନିଜର ଅଲ୍ ଡକୁମେଣ୍ଟ ସହିତ ତାର ଜେରକ୍ସ ଧରିକି ଆପଣ ମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ ଏବଂ ଜବ୍ ପାଇପାରିବେ। ତ ଏ ଥିଲା ଆଜିର ଜବ୍ ଅପଡ଼େଟ୍। ଆଜିର ଜବ୍ ଅପଡ଼େଟ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।